ଆଜ୍ଞା, ଏଠି ଆମର ଦେଖନ୍ତୁ, 7 ଦିନ ଧରି ଆମର ସପ୍ତାଙ୍ଗ ଏଇ କାଳୀ ମନ୍ଦିର ପ୍ରାଙ୍ଗଣରେ ଆମର ଚାଲିଥିଲା। ଆଜକୁ 7 ଦିନ ହେଲାଣି ଚାଲିଥିଲା। ଏଠି ବହୁତ ଭକ୍ତମାନଙ୍କର ସମାଗମ ହୁଏ ଆଉ ବହୁତ ଆଡ଼ମ୍ବରରେ ହୁଏ। ଏମିତିକି ଆଜ୍ଞା ଦେଖନ୍ତୁ, ଦୂର ଦୂରାନ୍ତରୁ ସମସ୍ତେ ଭକ୍ତ ଆମର ଏଠିକି ଆସିଥିଲେ। ଏଠି 7 ଦିନ ଯାକ ଆମର ପ୍ରସାଦ ସେବନ ହଉଥିଲା। ଆଜି ଗୋଟେ ବଡ଼ ଦୁଃଖ ଲାଗୁଛି, ଆମେ ଭଗବାନଙ୍କୁ ଦିନେ ଏମିତି ଉତ୍ସାହିତ କରି ସ୍ୱାଗତ କରିକି ଆଣିଥିଲୁ। ଆଜି ଆମ ପ୍ରାଙ୍ଗଣରୁ ଭଗବାନଙ୍କୁ ଆମେ ନେଇ ପୁଣି ଆମ ଭଗବତ ଘରେ ନେଇକି ଥୋଇଦେବୁ। ଆଜି ଆମର ଶେଷ ଦିନ ହେଇଯାଇଛି। ବର୍ତ୍ତମାନ ଆମର ଯେତିକି ଭକ୍ତ ଏଠି ହେଇଛନ୍ତି, ବହୁତ ସମାଗମ ହେଇଛନ୍ତି। ଆଉ ଆମର ପୂର୍ଣ୍ଣାହୁତି ଶେଷ ଦିନରେ ଆମେ ବର୍ତ୍ତମାନ ବହୁତ ଶ୍ରଦ୍ଧାଳୁଙ୍କ ସହିତ ନେଇକିନି ଠାକୁରଙ୍କୁ ପୁଣି ନେଇକି ତାଙ୍କ ଆସ୍ଥାନରେ ଥୋଇଦେବାକୁ ଚାହୁଁଛୁ। ବହୁତ ଲୋକମାନଙ୍କର ଏତିକି ଦୁଃଖ ଆସୁଛି, ସମସ୍ତଙ୍କ ଆଖିରୁ ଲୁହ ବାହାରି ଯାଉଛି ଯେ ଭଗବାନଙ୍କୁ ଧରିକି ଆମେ 7 ଦିନ ହେଲା ଚଳେଇଥିଲୁ, ଆଜି ଭଗବାନ ଆମ ଅଗଣାରୁ ପୁଣି ତାଙ୍କ ସ୍ଥାନକୁ ଚାଲି ଯାଉଛନ୍ତି। ଆଉ ତା ଭିତରେ ଆମର ଭକ୍ତମାନଙ୍କର ଏଥିରେ ଆମର ରହିଛି ପ୍ରଶାସନ ଉତ୍ସାହ। କିଛି ଆମର ଗଉଡ଼ବାଡ଼ି ନୃତ୍ୟ ଆସିଛନ୍ତି, ତା ଦେହରେ କୃଷ୍ଣ ସୁଦାମା ରାଧାକୃଷ୍ଣଙ୍କର ଖେଳି ତା ଭିତରେ ବି ଚାଲିବ। ଆଉ ଆମର ଢୋଲ ବାଦ୍ୟ ମଧ୍ୟ ଆସିଛି, ତା ଭିତରେ ଛତି ତରାସ ନାମ ସଂକୀର୍ତ୍ତନ ସହିତ ଠାକୁରଙ୍କୁ ନେଇକି ଆମେ ତାଙ୍କ ମଣ୍ଡପରେ ଥୋଇଦେବୁ। ଆଉ ତା ଦେହରେ ଆମକୁ ବହୁତ ଉତ୍ସାହିତ କରୁଛନ୍ତି କୁନି କୁନି ପିଲାମାନେ, ଯୋଉ ରାଧାକୃଷ୍ଣ ବେଶରେ ବହୁତ ଆନନ୍ଦରେ ସେମାନେ ଆସିଛନ୍ତି ଆଉ ବହୁତ ଖୁସିରେ ସେମାନେ ଉଲ୍ଲାସିତ ହେଉଛନ୍ତି।
ଆମ୍ଭ ଗୁଳେଇ ମୌଜାରେ 7 ଦିନ ପର୍ଯ୍ୟନ୍ତ ଧରି ଏଠାରେ ସପ୍ତାଙ୍ଗ ଚାଲିଥିଲା। ତେଣୁକରି ଆଜି ଶେଷ ପୂର୍ଣ୍ଣାହୁତି କରି ଠାକୁରକୁ ଆଜି ବିରାଜମାନ କରିବାକୁ ଉତ୍ସାହିତ ମନରେ ସମସ୍ତେ ଏକତ୍ରିତ ହୋଇ ଶଙ୍ଖ ହୁଳହୁଳି ବାଦ୍ୟ ଯନ୍ତ୍ର ଏସବୁ ପ୍ରକାର ଛୋଟ ପିଲାମାନେ କୁନି ପିଲାମାନେ ରାଧାକୃଷ୍ଣ ବେଶ ଧରି ଯୁଗଳ ମୂର୍ତ୍ତି କରି ଗୋପାଳଙ୍କ ବେଶ ଧରି ସମସ୍ତେ ଏକତ୍ରିତ ହୋଇ ଦାଣ୍ଡ ରାସ୍ତା ଦାଣ୍ଡରେ ଉତ୍ସାହିତ ହୋଇ ସମସ୍ତେ ଏକତ୍ରିତ ହୋଇ ହରିବୋଲ ହୁଳହୁଳି ଦେଇ ଏକତ ମନରେ ଧୀରେ ଧୀରେ ସମାଗମ କରିବାକୁ ଚାଲିଅଛି।
7 ଦିନ ହେଲା କେମିତି ଅନୁଭବ କରୁଥିଲେ? 7 ଦିନ ହେଲାଣି।
7 ଦିନ ମହା ଆନନ୍ଦର ଭୋଗ କରୁଥିଲୁ।
ଆଚ୍ଛା।
ହଁ, ଠାକୁରଙ୍କର
ନିଷ୍ଠାର ସହିତ ହଉଥିଲା? ନିଷ୍ଠାର ସହିତ?
ହଁ, ନିଷ୍ଠାର ସହିତ।
ଆଚ୍ଛା, ଘରକୁ ଯାଉଥିଲ ନା ଏଠି ରହୁଥିଲ?
ଆମେ ଏଠି ସଦାବେଳେ ରହୁ।
ଆହା, ବହୁତ ବଢିଆ।
24 ଘଣ୍ଟା ଆମ ବାସ।
ଆଜିକି 7 ଦିନ ହେଲା ଆମ ଗାଁରେ ଗୁହେଇ ଗ୍ରାମରେ ସପ୍ତାଙ୍ଗ ଆରମ୍ଭ ହୋଇଥିଲା ଏବଂ ଆମେ ସମସ୍ତେ ଖୁସି ଅନୁଭବ କରୁଥିଲୁ। ଛୋଟ ଛୋଟ କୁନି କୁନି ଛୁଆମାନେ ରାଧାକୃଷ୍ଣ ବେଶ ଏବଂ ସ୍ତ୍ରୀ ଲୋକମାନେ କଳସୀ ଧରି ଯାତ୍ରା କରୁଥିଲେ। ଖୁସି ଲାଗୁଥିଲା। ସମସ୍ତେ ଏକାଠି ହେଉଥିଲୁ, ବସୁଥିଲୁ ଏବଂ ଖୁସି ମଜା କରୁଥିଲୁ। ଆଉ ଆଜି ମଧ୍ୟ ଦୁଃଖ ଲାଗୁଛି, ଠାକୁରକୁ ନେଇ ତାଙ୍କ ଜାଗାରେ ସ୍ଥାପନ କରି ବିସର୍ଜନ କରିଦେବୁ।
ସପ୍ତାଙ୍ଗ 7 ଦିନ ହେଲା ବହୁତ ଖୁସିରେ ସମସ୍ତେ ମା ଭଉଣୀ ଭାଇମାନେ ବି ବହୁତ ଛୋଟ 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 ପିଲାମାନେ ବି ଏତେ ଖୁସିରେ ରହୁଥିଲେ, କେତେ ଖୁସିରେ 7 ଦିନ ଯାକ କଟି ଯାଉଥିଲା, କିଛି ବି ଜଣା ପଡୁନଥିଲା। ଆଜି ହେଉଛି ତାଙ୍କର ଅନ୍ତିମ ଦିବସ। ଆଜି ଭଗବତ ଠାକୁରଙ୍କୁ ଆମେ ନେଇକି ତାଙ୍କର ଆଜି ବିଦାୟ ଦିବସ, ଯାହାକି ଆଜି ଠାକୁରଙ୍କୁ ନେଇକି ଆମେ ତାଙ୍କର ସ୍ଥାପନା ନେଇକି ତାଙ୍କ ଗାଦିରେ ଆମେ ସ୍ଥାପନା କରିଦେବୁ। ଆଉ ସବୁଠୁ ବେଶୀ ଖୁସି ହେଲା ଛୋଟ ପିଲାମାନଙ୍କର ଯୋଉ ଗୋଡ଼ବାଡ଼ି ଖେଳ, ତାଙ୍କର ଯୋଉ ବିସର୍ଜନ ପାଇଁ ଛୋଟ ପିଲାମାନେ ରାଧାକୃଷ୍ଣ ବେଶରେ ଯୋଉ ନାଚ ଗୀତ ଖେଳ ଏତେ ସବୁ ହେଇକି ଏଇଟା ବେଶୀ ଖୁସି ଲାଗୁଛି। ଆଉ ବେଶୀ କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି ଯେ ସବୁ ମାନସିକ ଲୋକମାନଙ୍କର ବି ଯୋଉଟା 7 ଦିନ ଯାକ ଧରିକି ଚାଲିଥିଲା ଭଗବତୀ ଠାକୁରଙ୍କର ସପ୍ତାଙ୍ଗ, ସେଇଟା ବେଶୀ ଖୁସି ଲାଗୁଛି ବି ଆଉ ଦୁଃଖ ବି ଲାଗୁଛି ଯେ ଆଜି ତାଙ୍କର ହେଉଛି ଅନ୍ତିମ ଦିବସ ଆଉ ଆମେ ତାଙ୍କୁ ବିଦାୟ ଦେବୁ। ଆଉ ତାପରେ ଯଦି ସେ ଭଗବତୀଙ୍କର ଆମ ଉପରେ ଯଦି ଆଶୀର୍ବାଦ ଥିବ ସମସ୍ତ ଲୋକମାନଙ୍କ ଉପରେ, ତାହେଲେ ପୁଣି ଆମେ ଆର ଆସନ୍ତା ବର୍ଷକୁ ବହୁତ ଧୁମଧାମରେ ପୁଣି ପାଳନ କରିବୁ।
ଆଜି ଆମର ସପ୍ତାଙ୍ଗ ପୂର୍ଣ୍ଣାଭବ ଯାଉଛି। ପ୍ରାୟ 7 ଦିନ ଆମର ସପ୍ତାଙ୍ଗ ଚାଲିଥିଲା। ବର୍ତ୍ତମାନ ଆମର ସପ୍ତାଙ୍ଗ ପୂର୍ଣ୍ଣାହୁତି ଚାଲିଛି। ପିଲାମାନଙ୍କ ସମସ୍ତଙ୍କର ଉତ୍ସାହ, ପିଲାଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଗୁଳେଇ ଗାଁରେ ଆଜି ବହୁତ ଉତ୍ସାହ ଚାଲିଛି। ପ୍ରଭୁଙ୍କୁ ଆଜି ଆମେ ମେଲାଣି ଦେବୁ। ତେଣୁ ମେଲାଣି ପ୍ରଭୁଙ୍କୁ ଆମେ ସମସ୍ତେ କେମିତି ଶୋଭାଯାତ୍ରା କରିକିରି ଆମେ ଠାକୁରଙ୍କୁ ବିସର୍ଜନ କରିବୁ, ଏଇଆ ହିଁ ଆମର ଚାଲିଛି। ଏହିପରି ସମସ୍ତେ ଲୀଳା ଲାଗିଥାଉ।
ସବୁଦିନେ ଗୁଳେଇ ଗାଁବାସୀ ସବୁଥର ଏଇଭଳି ସପ୍ତାଙ୍ଗ ଚାଲିଥାଉ। ଭଗବାନ ସମସ୍ତଙ୍କୁ ସୁଖ ଦୁଃଖର ସାଥୀ ରଖିଥାନ୍ତୁ, ଏହା ହିଁ ଭଗବାନ ପାଖରେ ଆମର ବିନମ୍ର ନିବେଦନ।
ଆମର ସପ୍ତାଙ୍ଗ ଦୀର୍ଘ ବର୍ଷ ଧରି ଚାଲିଛି। ବର୍ତ୍ତମାନ 7 ଦିନ ଆଜିକି ପୂରଣ ହେଇଗଲା। ଆଉ ଆମ ଗୁଳେଇ ଗ୍ରାମ ଆଜି ଉତ୍ସବ ମୁଖରିତ ହେଇ ଉଠିଅଛି ଏବଂ ବର୍ତ୍ତମାନ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ବର୍ତ୍ତମାନ ଆମର ପ୍ରସେସନ ହୋଇ ବିଷ୍ଣୁ ମନ୍ଦିରରେ ଯାଇ ଭଗବତ ଠାକୁରଙ୍କୁ ବୋଲେ ଭଗବତ ଗାଦିକୁ ନେଇ ଆମେ ବିସର୍ଜନ ପୂର୍ବକ ନେଇ ସେଠି ଛାଡ଼ିବୁ ଏବଂ କଳସ ବିସର୍ଜନ କରି ଆମେ ଆଜିର କାର୍ଯ୍ୟକ୍ରମକୁ ଶେଷ କରିବାକୁ ଯାଉଛୁ। ଆମ ଗୁଳେଇ ଏକ କଳାର ଗାଁ। କଳା ସଂସ୍କୃତି କି କେହି ଭୁଲନ୍ତି ନାହିଁ। ଏହି କଳା ସଂସ୍କୃତି ଯୋଗୁଁ ଆଜି ଉତ୍ସବ ମୁଖରିତ ହୋଇ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ମାନେ ଅତି ଆନନ୍ଦର ସହିତ ଆଜି ଯେତେ ଉତ୍ସବ ମୁଖରିତ ହେଇଛି, ଏଟା ଖାଲି ପାଟିରେ କହିହେବନି। ମୁଁ ଏତିକି କହି ବିଦାୟ।
ସର୍ବପ୍ରଥମେ ମୁଁ ଗୁଳେଇ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳରୁ ଆସିଥିବା ଭକ୍ତମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆମ ଗୁଳେଇ ଗ୍ରାମର ଯେଉଁ ସପ୍ତାଙ୍ଗ କମିଟି ବର୍ତ୍ତମାନ 7 ଦିନ ବ୍ୟାପୀ ଆୟୋଜିତ ହୋଇ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହା ପ୍ରଥମେ ବହୁତ ଖୁସିର ଦିନ ଆସେ। ଆଜି ଯେହେତୁ ଶେଷ କାର୍ଯ୍ୟ ଦିବସ, ତେଣୁ ଏଇ କାର୍ଯ୍ୟ ଦିବସର ଶେଷରେ ବହୁତ କିଛି ଦୁଃଖ ମନରେ ଉଙ୍କି ମାରେ। କିନ୍ତୁ ହେଲେ ବି ଆମେ ଠାକୁରଙ୍କୁ ସବୁ ବାଦ୍ୟ ଘଣ୍ଟ ଅଭିନୟ ଦ୍ୱାରା ଆମେ ଠାକୁରଙ୍କୁ ପ୍ରସ୍ଥାନ ମଣ୍ଡପକୁ କରାଯାଏ। ଆଉ ମା ଭଉଣୀମାନଙ୍କର କଳସକୁ ତାକୁ ବିସର୍ଜନ ଆମର ଯେଉଁ ଜାଗାରେ କରାଯାଏ ତାହା ମଧ୍ୟ ହେବ। ଆଉ ସବୁ 7 ଦିନ ବ୍ୟାପୀ ପ୍ରସାଦ ସେବନ ଆଉ ଲୋକମାନଙ୍କ ଉପରେ ନାମ ସଂକୀର୍ତ୍ତନ ନେଇ ବିଧି ଭାବରେ ଚାଲି ହେଉଛି। ଆଉ ସକାଳେ ଗ୍ରାମର ପରିକ୍ରମା କରି ନାମ ସଂକୀର୍ତ୍ତନରେ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏଇ 7 ଦିନ ବ୍ୟାପୀ ଆମ ଗାଁର ମାନେ ଭାଇଚାରା ସୃଷ୍ଟି ସହିତ ଗୋଟେ ଆନ୍ତରିକତା ଆସି ପହଞ୍ଚି ପାରୁଛି, ଏଇଟା ଆମକୁ ଗର୍ବ ଲାଗୁଛି। ମୁଁ ୟା ପ୍ରତି ଯଦି ଅଧିକା କିଛି କହିବାକୁ ଯାଆନ୍ତି, ମୋର ଗୁରୁଜନ ବି ବହୁତ ମାନେ ଅଛନ୍ତି, ଅଧିକା ବି କହିପାରିବେ ଏ ବିଷୟରେ। ହେଲେ ବି ମୋ ଦୃଷ୍ଟିରୁ ମୁଁ ୟା ପ୍ରତି ସବୁବେଳେ ସମୟ ସହାନୁଭୂତି ଆମ ସଦିଚ୍ଛା ସବୁବେଳେ ରହି ଆସୁଛି। ଆଉ ଯେତିକି ଆମ ଦ୍ୱାରା ସମ୍ଭବ ହୋଇପାରୁଛି, ଆମେ ତାହା ସାହାଯ୍ୟ ସହଯୋଗ କରି ଏ କାର୍ଯ୍ୟକୁ ଆଗେଇ ନେଉଛୁ। ଆଗକୁ ଆହୁରି ଅଧିକ ଏ ଅନୁଷ୍ଠାନ ଚାଲୁ।
ଗୁଳେଇ ଗ୍ରାମର ସପ୍ତାଙ୍ଗ ଏବେ ଶେଷ ପର୍ଯ୍ୟାୟରେ। ଶେଷ ଦିନକୁ ରାସ ପୂର୍ଣ୍ଣିମା କୁହାଯାଏ। ଏଇ ରାସ ପୂର୍ଣ୍ଣିମାଟା ସ୍ପେଶାଲି ଡେଡିକେଟ୍ ଟୁ କୃଷ୍ଣ ଆଉ ରାଧା। କୃଷ୍ଣ ଆଉ ରାଧା ଦ୍ୱାପର ଯୁଗରେ ରାସ ଲୀଳା କରିଥିଲେ। ଏଇ କଥାକୁ ମନେ ରଖିବା ପାଇଁ ଛୋଟ ଛୋଟ ଶିଶୁମାନେ ଆଜି କୃଷ୍ଣ ରାଧା ବେଶରେ ଏବଂ କିଛି ଭାଇ ଆମର ଲଉଡ଼ି ଖେଳ ଖେଳି ଏଇ କଥାକୁ ମନେ ପକେଇ ଦେଉଛନ୍ତି। ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ ଏଇ ଗୌଡ଼ ବେଶରେ ଲଉଡ଼ି ଖେଳ ଖେଳିବା ପାଇଁ। ଗାଁରେ ଆଜି ଲଉଡ଼ି ଖେଳ ହବ, ବହୁତ ଖୁସି ଲାଗୁଛି କିନ୍ତୁ ଦୁଃଖ ବି ଲାଗୁଛି, କାରଣ 7 ଦିନ ଯାକ ଏଇଟା ଗୋଟେ ଯାତ୍ରା ମାହୋଲ ଥିଲା, ଉତ୍ସବ ମାହୋଲ ଥିଲା। କିନ୍ତୁ ଦୁଃଖ ଲାଗୁଛି ଯେ ଆ ଠାରୁ କେତେବେଳେ ମିଶିବେ ନାହିଁ ପୁଣି ଆର ବର୍ଷକୁ ଅପେକ୍ଷା।
ଛୁଆମାନେ, ଆଜି ସବୁ କଣ ବେଶ ନେଇଛ? ଆଜି ସବୁ କଣ କରିବ? ରାଧାକୃଷ୍ଣଙ୍କ ବେଶ ଆଜି ନାଚ କରିବ? ଆଚ୍ଛା, ଠିକ ଅଛି। ଗାଁ ସାରା ବୁଲି ବୁଲି ନାଚିବ? ହଁ, ସମସ୍ତେ ପୁରା ଆଜି ଖୁସି ଲାଗୁଛି କି ଖୁସି ଲାଗୁନି? ବହୁତ ଖୁସି ଲାଗୁଛି ତ? ହଁ, ଠିକ ଅଛି। ହଁ, ଆଜି କଣ ବେଶ ହେଇଛ? ରାଧାକୃଷ୍ଣ। କୃଷ୍ଣ କୁଆଡେ ଗଲେ? ଖାଲି ତ ରାଧା ଅଛ। ଆଜି କଣ ଶେଷ ହଉଛି କି? ହଁ, ତୁମକୁ ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଦୁଃଖ ଲାଗୁନି? 7 ଦିନ ହେଲା ହେଇଥିଲା, 7 ଦିନ ଏବେ ଶେଷ ହେଇଯିବ, ଦୁଃଖ ଲାଗୁନି କିଛି? ହଁ, ଦୁଃଖ ଲାଗୁଛି ତ? ହଁ, ଠିକ ଅଛି। ଦୁଃଖ ଲାଗୁ କିମ୍ବା ସୁଖ ଲାଗୁ, ଆଜି ଶେଷ ଦିନ ଆଉ ସମସ୍ତେ ଖୁସିରେ କରିବ, ଠିକ ଅଛି? ହଁ।
5 ମିନିଟ ରିହର୍ସାଲ।
ଆଜି ଆପଣ କୋଉ ଭଳିଆ ବାଜା ଯନ୍ତ୍ରରେ ବାଜା ବଜେଇବେ? କୋଉ ଭଳିଆ କଣ ବାଜା କଣ ବଜେଇବେ?
ଆଜି ଆମ ଗାଁର ଗୋଟେ ମହୋତ୍ସବ, ଯାହାକି ଉଦଯାପନୀ ଉତ୍ସବ, ଆମମାନଙ୍କୁ ଅତି ଉତ୍ସାହିତ କରିବାକୁ ପଡିବ।
ତେଣୁକରି ବିଭିନ୍ନ ପ୍ରକାର ଡିଜାଇନ କରିକି ବଜେଇବୁ ଆମେ ଆଜି। ଆଉ
ବାଦ୍ୟଯନ୍ତ୍ର ତାଳେ ତାଳେ ଯେମିତି ଛୁଆମାନେ ନାଚିବେ।
ହଁ, ତାଳେ ତାଳେ ପୁରା ଖୁମ୍ପି ହେଇଯିବ।
ଆଚ୍ଛା, ଠିକ ଅଛି।
ହେଇଯିବ।
ନଗରବାସୀ।
ଆସରେ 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 ନଗରବାସୀ ଆସରେ ଆସରେ। କରିଥିଲେ ସେ ଭାବଗ୍ରାହୀ। ଯମୁନା ନଦୀରେ ଦିନେ ନାଉରି ହୋଇ ନାବ କେଳି କରିଥିଲେ ସେ ଭାବଗ୍ରାହୀ। ଯମୁନା ଜଳରେ ଦିନେ ନାଉରି ହୋଇ ନାବ କେଳି କରିଥିଲେ ସେ ଭାବଗ୍ରାହୀ। ଦାସ ଠାକୁର ହରି। ହୁଳହୁଳି ଦିଅରେ ଦିଅରେ। ନଗରବାସୀ ଆସରେ ଆସରେ।
ଠିକ।